10 ସନ୍ତାନର ଜନନୀ ପାଇବେ 13 ଲକ୍ଷ ଟଙ୍କା ପୁରସ୍କାର। ଚୀନ ପରେ ରୁଷ ରାଷ୍ଟ୍ରମୁଖ୍ୟଙ୍କ ଜନସଂଖ୍ୟା ବୃଦ୍ଧି ଚିନ୍ତା। ଜନସଂଖ୍ୟା ବଢ଼ାଇବାକୁ ଭ୍ଲାଦିମିର ପୁଟିନଙ୍କ ବଡ଼ ଉପହାର। ଲୋକ ବଳ ହିଁ ବଡ଼ ବଳ, ଏବେ ବୁଝିଲେଣି ସୁପର ପାୱାର। ଛୋଟ ପରିବାର ସୁଖୀ ପରିବାର, ଏହି ସ୍ଲୋଗାନ ଶୁଣିଥିବେ ସମସ୍ତେ, କିନ୍ତୁ ଏଠି ପୁରା ବିପରୀତ। ଗୋଟିଏ କି ଦୁଇଟି ନୁହେଁ, 10 ସନ୍ତାନର ଜନନୀ ହେବାକୁ ଆହ୍ୱାନ। ଖାଲି ଆହ୍ୱାନ ନୁହେଁ, ମିଳିବ ସମ୍ମାନ ଆଉ ପୁରସ୍କାର। ଏହି ପୁରସ୍କାର ଦେବେ ବିଶ୍ୱର ମହାଶକ୍ତିଶାଳୀ ନେତା ଭ୍ଲାଦିମିର ପୁଟିନ। ୟୁକ୍ରେନ ଯୁଦ୍ଧ ଆଉ ପାଶ୍ଚାତ୍ୟ ଦେଶକୁ ନାଲିଆଖି ପରେ ପୁଟିନ ନିଜ ଦେଶର ଲୋକଙ୍କୁ ଦେଇଛନ୍ତି ଆଶ୍ଚର୍ଯ୍ୟଜନକ ଅଫର। 10 ପିଲା ଜନ୍ମ କଲେ ମସ୍କୋ ଦେବ ପୁରସ୍କାର। ସାରା ବିଶ୍ୱରେ ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର। ୟୁକ୍ରେନ ଯୁଦ୍ଧରେ ଅଧିକ ସୈନ୍ୟ ହରାଇବା ପରେ ଚିନ୍ତାରେ କି ପୁଟିନ? କୋଭିଡ ମହାମାରୀରୁ ଶିଖିଲେ କି ସୁପର ପାୱାରଫୁଲ? ବିଶ୍ୱକୁ ଯୁଦ୍ଧ ମୁହଁରେ ଠିଆ କରାଇ ପୁଟିନ ନିଜ ଦେଶରେ ଖୋଜୁଛନ୍ତି ମଦର ହିରୋଇନ। ଦେଶରେ କମୁଥିବା ଜନସଂଖ୍ୟାକୁ ନେଇ ଚିନ୍ତିତ ରୁଷର ସର୍ବେସର୍ବାଙ୍କ ମୁଣ୍ଡକୁ ଢୁକୁଛି ପୁରୁଣା ଖୟାଲ। 1944 ଭଳି ରୁଷରେ ପୁଣି ମଦର ହିରୋଇନ ଘୋଷଣା। କାରଣ କୋଭିଡ ପରେ ୟୁକ୍ରେନ ଯୁଦ୍ଧ, ମହାମାରୀରେ ମୃତ୍ୟୁ ଥିଲା ଚିନ୍ତାଜନକ। ଏବେ ୟୁକ୍ରେନ ଯୁଦ୍ଧରେ ସୈନ୍ୟଙ୍କ ନିଧନ, ନାଗରିକଙ୍କୁ ହରାଉଛି ମସ୍କୋ, କିନ୍ତୁ ବଢ଼ୁନି ଜନସଂଖ୍ୟା। ଏତେ ବଡ଼ ରାଷ୍ଟ୍ରରେ ଲୋକସଂଖ୍ୟା କେଇ ଦଶନ୍ଧି ଧରି କମି କମି ଯାଉଛି। ଏପଟେ ଜନସଂଖ୍ୟା ବୃଦ୍ଧି ହାର ମାତ୍ର 0.2%। ଭବିଷ୍ୟତ ନେଇ ଚିନ୍ତାରେ ରୁଷ ସରକାର। କାରଣ ରୁଷ ନାଗରିକଙ୍କ ମଧ୍ୟରେ ବଂଶ ବୃଦ୍ଧି ପାଇଁ କମ୍ ଆଗ୍ରହ। ସେଥିଲାଗି ଷ୍ଟାଲିନଙ୍କ ରାସ୍ତାରେ ପୁଟିନ। 10 ପିଲାଙ୍କ ମା ହେବେ ମଦର ହିରୋଇନ, ପାଇବେ 1 ମିଲିୟନ ରୁବେଲ, ଭାରତୀୟ ଟଙ୍କାରେ 13 ଲକ୍ଷ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ପ୍ରଥମେ ମଦର ହିରୋଇନ ଫର୍ମୁଲା ଲାଗୁ କରିଥିଲା ତତ୍କାଳୀନ ସୋଭିଏତ ରୁଷ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ 26 ନିୟୁତ ନାଗରିକଙ୍କୁ ହରାଇଥିଲା ସୋଭିଏତ ସଂଘ। ତତ୍କାଳୀନ ରାଷ୍ଟ୍ରମୁଖ୍ୟ ଜୋସେଫ ଷ୍ଟାଲିନ ଘୋଷଣା କରିଥିଲେ ମଦର ହିରୋଇନ ଯୋଜନା। ତେବେ 1991ରେ ସୋଭିଏତ ରୁଷ ଭାଙ୍ଗିବା ପରେ ଏହି ବ୍ୟବସ୍ଥାକୁ ବନ୍ଦ କରାଯାଇଥିଲା। ଏବେ ସୋମବାର ଏକ ଡିକ୍ରିରେ ସ୍ୱାକ୍ଷର କରି ପୁଣି ମଦର ହିରୋଇନକୁ ସକ୍ରିୟ କରିଛନ୍ତି ପୁଟିନ। ଏକ ଆକଳନ ଅନୁସାରେ ୟୁକ୍ରେନ ସହ ଯୁଦ୍ଧରେ ରୁଷର 15,000 ସୈନିକଙ୍କ ମୃତ୍ୟୁ ହୋଇଛି। 45,000ରୁ ଅଧିକ ସୈନ୍ୟ ଆହତ ହୋଇଛନ୍ତି। ଏସବୁ ଦିଗକୁ ବିଚାର କରି ଏହି ଘୋଷଣା କରିଥାଇପାରନ୍ତି ବୋଲି ଅନେକଙ୍କ ଯୁକ୍ତି। ଦେଶର ଜନସଂଖ୍ୟା ଏବେ ପ୍ରାୟ 15 କୋଟି। ତେବେ ଅନ୍ୟପଟେ ଏହି ଘୋଷଣାକୁ ନେଇ ରୁଷରେ ଅନେକ ନାପସନ୍ଦ ମଧ୍ୟ କରିଛନ୍ତି। କେବଳ ରୁଷ ନୁହେଁ, ଚୀନ ମଧ୍ୟ ନିଜ ଦେଶର ଜନସଂଖ୍ୟାକୁ ନେଇ ଚିନ୍ତିତ। ଚୀନର ଅଧିକାଂଶ ଲୋକେ ବୟସ୍କ, ଯୁବପିଢ଼ିଙ୍କ ସଂଖ୍ୟା କମୁଛି। ଏହାର ମୁକାବିଲା କରିବା ପାଇଁ ଅଧିକ ସନ୍ତାନ ଜନ୍ମ କରିବାକୁ ଚୀନ ନିଜ ନାଗରିକଙ୍କୁ କହିଛି। Bureau report, Prameya news 7.com।